ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ୟୁନିଟ୍ର ଚଢ଼ଉ। 26 କେଜି ଗଞ୍ଜେଇ ଜବତ କଲା ପୋଲିସ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଅଭିଯୁକ୍ତଙ୍କୁ ବାଲେଶ୍ୱର ହଳଦୀପଦା ଅଞ୍ଚଳରୁ ଗିରଫ କରାଯାଇଛି। ମାଲବାହୀ ଗାଡ଼ିରେ ବେଆଇନ ଭାବରେ ଯାତ୍ରୀ ପରିବହନ ରୋକିବାକୁ ପଦକ୍ଷେପ, ରାଜ୍ୟ ପରିବହନ ପ୍ରାଧିକରଣର ପଦକ୍ଷେପ। ତେବେ ଆରଟିଓ ମାନେ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ ଚଳାଇଛନ୍ତି। ପ୍ରଥମ ଦିନରେ 195। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜରାଉ ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 5 ଗୁରୁତର। ସୋରଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛି। ବରଗଡ଼ ପୌରାଞ୍ଚଳ ଅଧୀନସ୍ଥ ଗୋବିନ୍ଦପାଲି ୱାର୍ଡ ନମ୍ବର 15ରେ ନିଶା କାରବାର ବଢ଼ିବାରେ ଲାଗିଛି। ଫଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏନେଇ ଗୋବିନ୍ଦପାଲି ପଡ଼ାବାସୀ ମିଳିତ ଭାବେ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଦାବି କରିଛନ୍ତି।
ମଦ ବି ପିଉଛନ୍, ନିଶା କରେସ୍, ଟ୍ୟାବଲେଟ୍, ପାଉଡ଼ର ଏସବୁ ଜିନିଷ ବଢ଼ି ଚାଲିଛେ ଦିନ ଦିନକେ। ଆଜ୍ ଆମର ବରଗଡ଼ ପୁଲିସକେ ଆମେ ବହୁତ ଆଶା ଭରସା କରିକିରି ଏସ୍ପି ମହୋଦୟଙ୍କ ପାଖକେ ଆସିଛୁଁ କି ଗୋବିନ୍ଦପାଲିରେ କଡ଼ା ସୁରକ୍ଷା ଦଉନ୍।
ସେମାନଙ୍କୁ ଯାଇକରି ତାଙ୍କର ପେଟ୍ରୋଲିଂ ହଉ କିମ୍ବା କେନ୍ସି ଯାଉ ସେ ଜାଗାରେ ଯାଇ ତାକୁ ସେଟା କରିବେ, ତାଙ୍କର ଉପରେ ଗୋଟେ ଅଙ୍କୁଶ ଲଗାବେ, ତାଗିଦ କରିବେ ବୋଲେ ତାର ଉପରେ ସେମାନେ ଟିକେ ନିଶ୍ଚିତ ଭାବେ ତାଙ୍କର ଗୋଟେ ଭୟ ରହିବା ତଥା ଆଗକେ ସେ କାମ କରବାର୍କେ ସେମାନେ ଘୁଚବେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଛାତ୍ରୀପୋଡ଼ି ଘଟଣାର କ୍ରାଇମବ୍ରାଞ୍ଚ ତଥା ନ୍ୟାୟିକ ତଦନ୍ତ ଦାବି। କେନ୍ଦ୍ରାପଡ଼ା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଏନେଇ ଦାବି କରାଯାଇଛି। ପୋଲିସ ନିଷ୍କ୍ରିୟତା ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯୋଉଥିପାଇଁ ଆଜି ସେ ଝିଅଟି ଆତ୍ମହତ୍ୟା କଲା। ଆମେ ଆଜି ଜିଲ୍ଲାପାଳଙ୍କୁ ଜଣେଇଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଯଦି ଏ କେସ୍ଟି ଆମେ କ୍ରାଇମବ୍ରାଞ୍ଚ ଦାବି କରୁଛୁ ଏବଂ ସେ ଝିଅର ପରିବାରକୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବି ଉପସ୍ଥାପନ କରୁଛୁ। ନହେଲେ ଆମେ ବିଜେଡି, କେନ୍ଦ୍ରାପଡ଼ା ବିଜେଡି ରାଜରାସ୍ତାକୁ ଓହ୍ଲେଇବ, ଆଜି କିଛି ସନ୍ଦେହ ନାହିଁ।
ରାସ୍ତାରେ ଚାଲିବା ପାଇଁ ଡର ଆଜ୍ଞା। ଦିନ ବେଳେ ପୋଡ଼ି ମାରି ଦଉଛନ୍ତି ଆଜ୍ଞା। ଇଏ ସରକାରଙ୍କୁ ଆମେ ଆଉ କଣ କହିବୁ? ତେଣୁ ଆମେ କହୁ ଆର ତଦନ୍ତ ଦାବି। ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲେଇବ, ତାଙ୍କ ପାଇଁ ନ୍ୟାୟ ଦାବି କରିବା ପାଇଁ ଯାହା କରିବା ପାଇଁ ଦରକାର ଆମେ ସେଇଟା କରିବୁ।
ଘୋର ଅବ୍ୟବସ୍ଥା ଘେରରେ ଚାଲିଥିବା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କଲେ କଟକ ଜିଲ୍ଲାପାଳ। ଭିତ୍ତିଭୂମି ବିକାଶ ସହିତ ଡାକ୍ତର ସମସ୍ୟା ବହୁତ ଜଲ୍ଦି ସମାଧାନ ହେବ ବୋଲି ମତ ଦେଇଛନ୍ତି। ଜିଲ୍ଲାପାଳଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ରାସ୍ତାଗୃହ ନିର୍ମାଣ ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ।
ସେଟା ଇନଫ୍ରାଷ୍ଟ୍ରକ୍ଚର ଆମେ କରିଦେବା। जो ଆପଣ ଡକ୍ଟର୍ସର କଥା କହୁଛନ୍ତି, ଯେହେତୁ ଆମର ବହୁତ ସାରା ଡକ୍ଟର ପିଜି ପରୀକ୍ଷା ଦେବା ପାଇଁ ଯାଉଥିଲେ, ଆପଣ ଜାଣୁଛନ୍ତି, ତ ସେ ଯାଇଥିଲେ, ଏବେ ପିଜି ପରୀକ୍ଷା ସରିଯାଇଛି, ସେ ସମସ୍ତେ ପୁଣି ରିଟର୍ନ ଆସିଯିବେ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି କହିଛୁ ପର୍ଯ୍ୟାପ୍ତ ଡାକ୍ତର ଦେବା ପାଇଁ, ବହୁତ ଶୀଘ୍ର ଡାକ୍ତର ବି ଆସିଯିବେ।
ତାଙ୍କୁ ମଧ୍ୟ ଆଗରୁ ଚିଠି କରିକି ସବୁ ବିଷୟରେ ଅବଗତ କରାହେଇଥିଲା ଏବଂ ସାର୍ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଏଇ ନିକଟ ଭବିଷ୍ୟତରେ ଏଠି ଡାକ୍ତର ପଦବୀ ଜଲ୍ଦି ପୂରଣ ହେଇଯିବ ସବୁ। ଆଉ ପିଜି ପରୀକ୍ଷା ପାଇଁ କ'ଣ ଯାଇଥିଲେ ସବୁ ଡକ୍ଟରମାନେ, ଏବେ ରିଟର୍ଣ୍ଣ କଲେ ଏଠିକି ଦିଆଯିବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶ୍ୟାମଳାଇ ପୀଠରେ ଅଟଳ ଯୁବ ବାହିନୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପକ୍ଷରୁ ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର ଯୋଗଦେଇ ସଂଗଠନର ଲକ୍ଷ୍ୟ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ।
କଲୁ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ କେମିତି ପ୍ରକୃତିର ସେବା କରିବୁ ଏବଂ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମରେ ଯୁବପିଢ଼ି ଯେଉଁ ଦୂରତା ଦୂରେଇ ଯାଉଥିଲେ, ସେ ଦୂରେଇ ନ ରହି ସେମାନେ କେମିତି ସମସ୍ତେ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଥିପାଇଁ ଆମେ ଧ୍ୟାନ ଦେବା ପାଇଁ ଆଜି ଏଠି ଏକ ରକ୍ଷାବନ୍ଧନ ରକ୍ଷା ସୂତ୍ରରେ ଆମେ ସମସ୍ତେ ବାନ୍ଧି ହେଲୁ।
ଧାନ ବିକ୍ରି ପାଇଁ ଚାଷୀଙ୍କ ନାଁ ପଞ୍ଜୀକରଣ ସମସ୍ୟାର ସମାଧାନକୁ ନେଇ ଡିଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କୃଷକ ସଂଗଠନର ବିକ୍ଷୋଭ। ବରଗଡ଼ ଡିଆର୍ସିଏସ୍ ଅଫିସ ସମ୍ମୁଖରେ ବିକ୍ଷୋଭ ସହିତ ନାମ ପଞ୍ଜୀକରଣ ପ୍ରକ୍ରିୟାକୁ ଜଟିଳ ନ କରି ସରଳୀକରଣ କରିବା ପାଇଁ ଦାବି ହୋଇଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ ବୋଲି ବରଗଡ଼ ଡିଆର୍ସିଏସ୍ ଯୁଗଲ ଦାସ କହିଛନ୍ତି।
ଯିଏ ଚାଷ କରିଛେ ସେ ଖାଲି ଡିକ୍ଲାରେସନ ଫର୍ମଟେ ଫିଲ୍ଅପ୍ କରିନୁ ଯେ ମୁଇଁ ଏତ୍କି ଏକର ଚାଷ କରିଛେ। ଆମର ସାକ୍ଷୀ କିଏ ଯଦି ଆଇଲା ବୋଲେ ସରକାରୀ କର୍ମଚାରୀ ଆର୍ଆଇ ମାନେ ଅଛନ୍, ତହସିଲଦାର ବି ଅଛନ୍, ସେ ବ୍ୟବସ୍ଥା ଥି ଲାଗୁ କରାଯାଉ, ନାଇଁ ହେଲେ ଆନ୍ଦୋଳନ ଆମର ଜୋରଦାର ହେବା।
ଆଉ ଟିକେ ସରଳୀକରଣ, ଚାଷୀ ପଞ୍ଜୀକରଣ ଯେଉଁ ଖରିଫ 25-26ରେ ଚାଲିଛି ବର୍ତ୍ତମାନ ଆମର ପେକ୍ସ ମାନଙ୍କରେ, ସେ ବିଷୟରେ ସେମାନଙ୍କର ଧାରଣା। ଜିଲ୍ଲା ସ୍ତରରେ କଥା ହେଇକି ଆମେ ଯାହା କରିବୁ, ମୁଁ ତ ନିଷ୍ପତ୍ତି ନେବି ପାରିବିନି। ଯାହା ଜିଲ୍ଲାପାଳଙ୍କ ନଲେଜକୁ ଆଣିଲା ପରେ ଯାହା ଜିଲ୍ଲା ସ୍ତରରେ ଡିସିଜନ୍ ହେବ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଚାନ୍ଦପୁର ଗାଁ ମୁଖ୍ୟ ବଜାରରେ ଜବରଦଖଲ ଉଚ୍ଛେଦ। ଜବରଦଖଲ କରିଥିବା ଦୋକାନ ଏବଂ ଘରକୁ ପ୍ରଶାସନ ଉଚ୍ଛେଦ କରିଛି। ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ। ରାଜ୍ୟରେ ନାରୀ ନିର୍ଯାତନାକୁ ବିରୋଧ କରି କାଳୀମନ୍ଦିର ଛକ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ସମସ୍ତ କଲେଜର ସମସ୍ତ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ। ଆମେ ଏତିକି ସମସ୍ତ ଛାତ୍ରଛାତ୍ରୀ ଚାହୁଁଛୁ କି ଆଜି ଆମକୁ ନ୍ୟାୟ ମିଳୁ ଏବଂ ଯେଉଁ ସୌମ୍ୟାଶ୍ରୀ ବିଶି ଯେଉଁ ଏଫଏମ୍ ୟୁନିଭର୍ସିଟିରେ ଯାହା ଘଟିଲା ଏବଂ ଯେଉଁ 2 ଜଣ ଏବିଭିପିର ଯେଉଁ ଛାତ୍ର 2 ଜଣ ଆଜି ଗିରଫ ହେଇଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଆମେ ସେତିକି ଚାହୁଁଛୁ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ଛାତ୍ର ବିଜେଡିର ବିକ୍ଷୋଭ। ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରୀମାନଙ୍କୁ ସୁରକ୍ଷା ଦାବି କରି କଟକ ରାଜାବଗିଚା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ ସିଟି କଲେଜର ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରା କରିଛନ୍ତି।
କଟକର ଗୋଟିଏ ସୁନାମଧନ୍ୟ କଲେଜ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଟି ମେମୋରିଆଲ କଲେଜର ମୋ ଭାଇମାନେ ଆପଣ ଦେଖୁଥିବେ, ଯେଉଁମାନେ କି ଶତାଧିକ ସଂଖ୍ୟାରେ ଯୋଗ ଦେଇ ଯେମିତି ସୌମ୍ୟଶ୍ରୀ ଭଉଣୀର ନାଁ ସହିତ କେମିତି ପୁନର୍ବାର ଏହି ଘଟଣା ଓଡ଼ିଶାର ଅନ୍ୟ କୌଣସି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନ ଘଟିବ, ନିକଟସ୍ଥ ବାଦାମବାଡ଼ି ଥାନାକୁ ଯାଇ ସେଠାରେ ସେଠି ଆଇଆଇସିଙ୍କୁ ଗୋଟେ ତାଙ୍କର ଆମର ଦାବିପତ୍ର ପ୍ରଦାନ କରିବେ ନିଜର ସୁରକ୍ଷା ପାଇଁ। ଆଜି ଏଭଳି ଅବସ୍ଥା ହେଇଯାଇଛି ଯେ ଓଡ଼ିଶାର ଛାତ୍ର ସମାଜ ନିଜ ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଭିକ୍ଷା ମାଗିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି।
ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଶତାଧିକ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିରେ ବିଜେଡିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟରେ ମହିଳା ଏବଂ ଛାତ୍ରୀ ସୁରକ୍ଷିତ ନଥିବା ଅଭିଯୋଗ କରି ଏକ ଦାବିପତ୍ର ପ୍ରଦାନ ସହିତ ଆଲୋଚନା କରିଥିଲେ।
ରାଜ୍ୟରେ ବର୍ତ୍ତମାନ ଗୋଟେ ଅରାଜକତା ଚାଲିଛି। କ୍ରିମିନାଲ ମାନେ ଏଠି ଖୁଲମ ଖୁଲା ବୁଲୁଛନ୍ତି ଏବଂ ଆମ ଝିଅମାନେ ଘର କଣରେ ବସିଛନ୍ତି। ଏ ଦିଗରେ ଆଜି ବିଜୁ ଛାତ୍ର ଜନତା ଦଳ ଢେଙ୍କାନାଳ ତରଫରୁ ଆଜି ଏକ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା।
କୌଣସି ପ୍ରକାର ଏଇଭଳି ପଦକ୍ଷେପ ନେବାର ଆଗରୁ ନଜିର ନାହିଁ। ଆଜି ନାରୀ ଏବଂ ମହିଳା ଯେଉଁଭଳି ଭାବେ ଅସୁରକ୍ଷିତ ଅଛନ୍ତି, କଲେଜର ଛାତ୍ରୀମାନେ ଆଜି କଲେଜରେ ସୁରକ୍ଷିତ ନାହାନ୍ତି, ତାରି ପ୍ରତିବାଦରେ ଆଜି ଢେଙ୍କାନାଳ ଏସ୍ପି ଅଫିସରେ ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ଖଣ୍ଡପଡ଼ା ବିଧାୟକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ, ଭାପୁର ବ୍ଲକର ବିଡିଓ, ତହସିଲଦାର ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। 77ରୁ ଉର୍ଦ୍ଧ୍ୱ ମାମଲା ପଞ୍ଜୀକୃତ ହୋଇଥିଲା।
ଭତ୍ତା, ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଇଲେକ୍ଟ୍ରିଫିକେସନ୍ ହେଉ, ଜମିଜମା କାହାର ଡିମାର୍କେସନ୍ ହେବା ଦରକାର, କାହାର ପଟ୍ଟା ହେଇନି, ଏଇଭଳି ବହୁତ ପିଲାମାନଙ୍କର ପାଠ ପଢ଼ାପଢ଼ି, ଏଇଭଳି ବହୁତ କଥା ଆସିଥିଲା ଏବଂ ଆମେ କଥା ରଖିଛୁ, ଖୁବ୍ ଶୀଘ୍ର ସେମାନଙ୍କର ଯାହା ସମସ୍ୟା ସମାଧାନ କରିଦେବୁ।
ବ୍ରେକ୍ ଫେଲ୍ ହୋଇ ଓଲଟିଲା କୋଇଲା ବୋଝେଇ ଟ୍ରକ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥର ଟଙ୍ଗେରୀ ଛକ ନିକଟରେ ଦୁର୍ଘଟଣା। ତାଲଚେରରୁ କୋଇଲା ବୋଝେଇ ଟ୍ରକ୍ଟି ଟିକିରି ଅଭିମୁଖେ ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା।
ଗାଡ଼ିଟାକୁ ଓଭରଟେକ୍ କରିକିନି ଯାଇକିନି ମୋ ଗାଡ଼ି ଆଗରେ ହଠାତ୍ ଠିଆ କରିଦେଲେ। ସେ ଆଗକୁ ଗଲେନି ଆଉ ପଛକୁ ଗଲେନି। ଯେହେତୁ ଗଲେନି, ମୁଁ ଯେତେବେଳେ ଠିଆ ବ୍ରେକ୍ ମାରିଦେଲି, ଘାଟି ଗଡ଼ି ଖସିକିନି ଆସିଛି, ବ୍ରେକ୍ ଆଉ ବ୍ରେକ୍ ସବୁ ଗରମ ହେଇକିନି ଥିଲା, ବ୍ରେକ୍ ସମ୍ଭାଳିଲାନି, ବ୍ରେକ୍ ଫେଲ୍ ହେଇଗଲା। ମଣିଷକୁ ଗାଈକି ସମସ୍ତଙ୍କୁ ବଞ୍ଚାଇବାକୁ ଯାଇକିନି ବାଁକୁ ଯେତେବେଳେ କାଟିଦେଲି, ଗାଡ଼ିଟା ପଲଟିଗଲା।
16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା କଅଁରା ପୋଖରୀ ଛକ ନିକଟରେ ଓଲଟିଲା ସାର ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱକୁ ଓଲଟି ପଡ଼ିଛି। କଟକ ତିଗିରିଆ ଥାନା ପଣସପାଟଣା ଭିରୁଡ଼ା ବଡ଼ମ୍ବା ଥାନା ଅନ୍ତର୍ଗତ ଟି ବ୍ରିଜ୍ ଆଦି ସ୍ଥାନରେ ଚଢ଼ଉ। ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କି ଅବକାରୀ ଥାନାର ମିଳିତ ଚଢ଼ଉ ହୋଇଛି। ମୋଟ 810 ଲିଟର ଚୋରା ଦେଶୀ ମଦ ସହିତ ଦୁଇଟି ଚାରିଚକିଆ ଯାନ ଏବଂ ଦୁଇଟି ସ୍କୁଟି ଜବତ କରିଛି ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଫଳରେ ଦୁଇ ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଇରନ୍ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଭାରସାମ୍ୟ ହରାଇ ଏକ ବାଇକ୍ ଧକ୍କା ଦେଇଥିଲା।
ବିପୁଳ ପରିମାଣରେ ଦେଶୀ ମଦ ସହିତ ଗୋଟିଏ ସ୍କୁଟି ଓ ମୋଟରସାଇକେଲ ଜବତ। ଭଦ୍ରକ ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଛି। ତେବେ ବନ୍ତ ଥାନା ଅଧୀନସ୍ଥ ଗଭରପୁର ଏବଂ ଛୟାଲସିଂ ଅଞ୍ଚଳରୁ 510 ଲିଟର ମଦ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା କନ୍ଧମାଳ ଜିଲ୍ଲା ରାଇକିଆ ଅବକାରୀ ବିଭାଗ। ଅଟୋରେ ଗଞ୍ଜେଇ ନେଇ କନ୍ଧମାଳରୁ ଗଞ୍ଜାମ ଜିଲ୍ଲା ସୋରଡ଼ାକୁ ଚୋରାଚାଲାଣ ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ସୋମନାଥପୁରରେ ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ। ଗୁରୁତରଙ୍କ ନାଁ ଗୌଶନ ଖାନ। ଗୌଶନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତାଙ୍କୁ ମାରଣାସ୍ତ୍ରରେ ଗୋଡ଼ ଓ କାନ୍ଧକୁ ଆକ୍ରମଣ କରାଯାଇଛି। ରାଜ୍ୟରେ ନାରୀ ନିର୍ଯାତନା ବିରୁଦ୍ଧରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରଜବନ୍ଧୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପକ୍ଷରୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ହରିଚନ୍ଦନପୁର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଯୁବଛାତ୍ର ବିଜେଡି ପକ୍ଷରୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଛାତ୍ରୀ ନାରୀ ଦୁଷ୍କର୍ମ ଆଦି ବିଷୟ ନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
କଲେଜରେ ପିଲାମାନେ, ତାଙ୍କ ଗାର୍ଡ଼ିଆନ୍ ମାନେ ସୁରକ୍ଷିତ ନିଜକୁ ମନେ କରୁନାହାନ୍ତି, କାରଣ ସେମାନେ କାହା ଭରସାରେ ଏଠି ଛାଡ଼ିଛନ୍ତି। କଲେଜରେ ମେସ୍ରେ କେତେବେଳେ କ'ଣ ଅସୁବିଧା ହେବ, କ'ଣ ହେବ, ସେଥିପାଇଁ ଆମେ ଏସ୍ପିଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଦେଇ ଦାବିପତ୍ର ଦେଇଛୁ। ଆମେ ଚାହୁଁଛୁ ଆ ପ୍ରତି ପଦକ୍ଷେପ ନିଆଯାଉ।
ଯେଉଁ ବାବଦରେ ସେମାନେ ନାରୀ ସୁରକ୍ଷା ବାବଦରେ କହିଲେ, ସେଇ ନାରୀମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆହେଉଛି ଏବଂ ନାରୀ ଏବଂ ଛୋଟ ଛୁଆଙ୍କର କେସ୍କୁ ଗୁରୁତ୍ୱ ସହିତ ବିଚାରକୁ ନିଆଯାଉଛି। ଆଉ ସେମାନଙ୍କର ଉପରେ ଯେଉଁ କିଛି ଅତ୍ୟାଚାର ହେଲେ ଏକ୍ୟୁଜ୍ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯାଉଛି।
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ରାଲି ଝାରସୁଗୁଡ଼ା ରେଳ ଷ୍ଟେସନ ଛକଠାରୁ ଆରମ୍ଭ ହୋଇ ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀମୂର୍ତ୍ତି ପର୍ଯ୍ୟନ୍ତ ଏହି ରାଲି କରାଯାଇଥିଲା। ଏଥିରେ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, କଂଗ୍ରେସ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାରେ ମଧ୍ୟ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ, ଲଲୁଜୀଙ୍କ ଆହ୍ୱାନ କ୍ରମେ ଆମେ କରୁଛୁ। କମ ସେ କମ ଲୋକମାନେ ଜାଗ୍ରତ ହୁଅନ୍ତୁ, ଲୋକମାନେ ସେମାନଙ୍କ ସାମ୍ବିଧାନିକ ଅଧିକାର କଣ ଜାଣନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ, ସମ୍ବିଧାନ ଭିତରେ ଏକତା ଆଣନ୍ତୁ। ଆଗାମୀ ଦିନରେ ଯେମିତି ସମ୍ବିଧାନ ସୁରକ୍ଷିତ ରହିବ।
ପୋଲସରା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବ ସନ୍ଦେଶୀ ଭବନରେ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ରୀତା ଭଉଣୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ। ରାଜ୍ୟରେ ନାରୀ ସୁରକ୍ଷା ନେଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା କରାଯାଇଥିଲା। ଆଠଗଡ଼ ତିଗିରିଆ ଭୈରମୁଣ୍ଡା ଛକ ନିକଟରେ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ତିଗିରିଆ ବ୍ଲକର ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ତିଗିରିଆ ଥାନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବ୍ଲକର 46 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରିଛନ୍ତି।
ଅଞ୍ଚଳର ବରିଷ୍ଠ ନାଗରିକମାନେ ଯେମିତି ସୁବିଧା ସୁଯୋଗ ପାଇବେ, ତାଙ୍କ ଧନ ଜୀବନ ସମାଜରେ ସେମାନେ ଯେମିତି ଅବହେଳିତ ହୋଇଛନ୍ତି, ସେଥିପାଇଁ ପୁଲିସ ପ୍ରଶାସନ ବିଶେଷ ଭାବରେ ବରିଷ୍ଠ ନାଗରିକ ଯେଉଁମାନେ ସମାଜର ପୁଞ୍ଜି, ସେମାନଙ୍କୁ କେମିତି ସୁରକ୍ଷା ଦେବ, ଇଏ ହେଲା ଆଜିର ପ୍ରଶ୍ନ।
ଅତି ବରିଷ୍ଠ ଲୋକ ଅଛନ୍ତି, ଯେଉଁମାନେ 80 ଉପରେ ଅଛନ୍ତି, ସେମିତି ଲୋକଙ୍କୁ ଆମେ ଟାର୍ଗେଟ କରିକି ଟିକେ ଏକ୍ସଟ୍ରା ସେମାନଙ୍କ ପ୍ରତି ଆମେ ଧ୍ୟାନ ଦଉ और ସେମାନଙ୍କର ସୁରକ୍ଷା ପାଇଁ ଏକ୍ସଟ୍ରା ଆମ ତରଫରୁ ଧ୍ୟାନ ଦିଆଯାଉଛି। ସେଇ କାର୍ଡରେ ତାଙ୍କର ବ୍ଲଡ ଗ୍ରୁପ ସବୁ ପ୍ରକାରର ଇଏ ରହୁଛି।
କଟକ ଶଙ୍କରପୁର ଗ୍ରାମ ପରିଷଦ ଆନୁକୂଲ୍ୟରେ ଝୁଲଣଯାତ୍ରା ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ରାଧାକୃଷ୍ଣଙ୍କୁ ଏକ ସୁସଜ୍ଜିତ ରୌପ୍ୟ ବିମାନରେ ବସାଇ ରୀତିନୀତି ଅନୁଯାୟୀ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ବିମାନରେ ଝୁଲିଥିଲେ ଯୁଗଳ ମୂର୍ତ୍ତି।